ଉମରକୋଟ ପୌର ପରିଷଦର ଗ୍ରୀନଫିଲ୍ଡ ଆଲୋକକରଣ ଯୋଜନା କାହା ପାଇଁ? ଉନ୍ନତିମୂଳକ କାର୍ଯ୍ୟ ଠପ୍, ଜନସାଧାରଣ ଅସନ୍ତୋଷ। ରାଜ୍ୟ ସରକାର ଓଡ଼ିଶାର ସମସ୍ତ ବିଜ୍ଞାପିତ ଅଞ୍ଚଳ ଓ ପୌର ପରିଷଦଗୁଡ଼ିକୁ ସବୁଜ, ସୁନ୍ଦର ଓ ଆଲୋକିତ କରିବା ନିମନ୍ତେ ଗ୍ରୀନଫିଲ୍ଡ ଯୋଜନା କରିଛନ୍ତି। ଏହି ଯୋଜନାରେ ଉମରକୋଟ ପୌର ପରିଷଦର 14 ଗୋଟି ୱାର୍ଡର 22 ଗୋଟି ସ୍ଥାନରେ ଏଲ୍ଇଡି ଲାଇଟ୍ ଆଲୋକୀକରଣ ନିମନ୍ତେ ରାଜ୍ୟ ସରକାରଙ୍କ ତରଫରୁ ଟେଣ୍ଡର ଆହ୍ୱାନ କରାଯାଇ ନାସିକର ନକଟିଲୁସେଣ୍ଟ ପ୍ରୋଜେକ୍ଟ ପ୍ରାଇଭେଟ ଲିମିଟେଡ୍ ନାମକ ଏକ ଘରୋଇ ଠିକା ସଂସ୍ଥାକୁ କାର୍ଯ୍ୟାଦେଶ ପ୍ରଦାନ କରାଯାଇଥିଲା। ଏହି ସଂସ୍ଥା ଦୀର୍ଘ 2 ମାସ ହେବ କାର୍ଯ୍ୟାଦେଶ ପାଇଥିବା ସତ୍ତ୍ୱେ ଉମରକୋଟ ପୌର ପରିଷଦର 14 ଗୋଟି ୱାର୍ଡରେ 22 ଗୋଟି ସ୍ଥାନରେ 827 ବତୀ ଖୁଣ୍ଟ ମଧ୍ୟରୁ 11 ଗୋଟି ସ୍ଥାନରେ 435 ଗୋଟି ବତିଶ ଖୁଣ୍ଟରେ ଏଲ୍ଇଡି ଲାଇଟ୍ ଖଞ୍ଜା ସରିଛି। କିନ୍ତୁ ଦୀର୍ଘ 2 ମାସ ବିତିଯାଇଥିଲେ ମଧ୍ୟ ଆଉ ବଳକା 11 ଗୋଟି ସ୍ଥାନରେ 992 ବତୀଖୁଣ୍ଟ ପୋତା ଯାଇନାହିଁ କି ଏପର୍ଯ୍ୟନ୍ତ କାର୍ଯ୍ୟ ଶେଷ ହୋଇଥିବା ବତୀଖୁଣ୍ଟଗୁଡ଼ିକରେ ଆଲୋକ ଜଳିପାରୁନାହିଁ। ଖୁଣ୍ଟ ପୋତିବା ପରେ ୱାର୍ଡଗୁଡ଼ିକର ଜନସାଧାରଣ ବହୁ ଖୁସି ହୋଇଥିଲେ ଓ ଆଶା ରଖିଥିଲେ ତାଙ୍କ ୱାର୍ଡଗୁଡ଼ିକ ଆଲୋକୀକରଣ ହେବା ସହିତ ସେମାନଙ୍କ ୱାର୍ଡ ସୌନ୍ଦର୍ଯ୍ୟକରଣ ହେବ, ତା ସହିତ ଚୋରି ଡକାୟତି ପରି ବିଭିନ୍ନ ସମସ୍ୟାରୁ ସେମାନେ ମୁକ୍ତି ପାଇବେ। କିନ୍ତୁ ଏଯାବତ୍ ଏହା କାର୍ଯ୍ୟକ୍ଷମ ନ ହୋଇଥିବା ଯୋଗୁଁ ୱାର୍ଡବାସୀ ଅସନ୍ତୋଷ ପ୍ରକାଶ କରି ଅପେକ୍ଷା କରି ବସିଛନ୍ତି ଯେ ସେମାନଙ୍କ ୱାର୍ଡରେ କେବେ ଏହି ଏଲ୍ଇଡି ଲାଇଟ୍ କାର୍ଯ୍ୟକ୍ଷମ ହେବ। ଏନେଇ ଆମ ପ୍ରତିନିଧି ସ୍ଥାନୀୟ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ପ୍ରତିକ୍ରିୟା ନେବା ପରେ ସେ କହିଛନ୍ତି ଯେ ଆସନ୍ତା 2 ମାସ ଭିତରେ କାର୍ଯ୍ୟ ଶେଷ କରିବା ପାଇଁ ଠିକା ସଂସ୍ଥାକୁ ତାଗିଦ କରିଛନ୍ତି। କିନ୍ତୁ ଜନସାଧାରଣଙ୍କ କହିବା ଅନୁଯାୟୀ କରୋନା ଚାଲିଥିବା ହେତୁ କୌଣସି ନେତା ମନ୍ତ୍ରୀ ଉଦ୍ଘାଟନ ନ କରିବାରୁ ଏହାର ଉଦ୍ଘାଟନ ହେଉନାହିଁ ଓ ଏହାକୁ ଜାଣିଶୁଣି କାର୍ଯ୍ୟକ୍ଷମ କରୁନଥିବା ସିଧାସଳଖ ଆରୋପ ଲଗାଇଛନ୍ତି। ହେଲେ ଦେଖିବାକୁ ବାକି ରହିଲା ଯେ କେବେ ଏହି କାର୍ଯ୍ୟ ଶେଷ ହେବ, ତା ସହିତ ସମସ୍ତ ୱାର୍ଡ ଆଲୋକୀକରଣ ହେବ ଓ ଉମରକୋଟ ପୌର ପରିଷଦ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ହେବ।
ଚନ୍ଦନ ଟିକାଦାର। ହେଲାଣି ଦେଢ଼ ମାସ 2 ମାସ ଖଣ୍ଡେ ହେଇଥିବ। ନାଇଁ, ଆମେ କେମିତି ଜଣେଇବୁ? ଆମେ ତ ସାଧାରଣ ଇଏ ଯାକ ଷ୍ଟୁଡେଣ୍ଟସ୍ ଯାକ। ଅସୁବିଧା, ଯିବା ଆସିବାରେ ଅସୁବିଧା ହେଉଛି। ରାସ୍ତା ପୁରା ଖରାପ ଅଛି। ବର୍ଷା ଦିନ ଆସିବ, ବର୍ଷା ଦିନ ଆଇଲା ବେଳେ ଏଠି ପୁରା ଖାଳ ଖାଳ ହେଇଛି, କିଛି ବୋଲେ ପୁରା ପାଣି ଭର୍ତ୍ତି ହେଇଯାଉଛି। କେମିତି ଚଳିବୁ ଆମେ ଏଇଟା ତ? ଆଉ ରାତିରେ ତ ବେଶୀ ଅସୁବିଧା ହେଉଛି। ଏଠି ପୁରା ଜଙ୍ଗଲ ଏରିଆ, ବିଜୁଳି ଫିଜୁଳି କିଛି ନାହିଁ। ପୁରା ରାତିରେ ବେଶୀ ବେଶୀ କଷ୍ଟ ହେଉଛି ଯିବା ଆସିବା।
ପ୍ରସନ୍ନ ଧୁରୁଆ, ନୂଆଗୁଡ଼ା। ଆଜ୍ଞା, ଆମର ଅସୁବିଧା ବହୁତ କିଛି ଅସୁବିଧା ଅଛି ଆମ ଗାଁରେ। ଫାର୍ଷ୍ଟ ତ ରାସ୍ତା ଖରାପ ଅଛି ଆମ ଗାଁରେ, ରାସ୍ତାର ଠିକ୍ ନାହିଁ। ଆଉ କରେଣ୍ଟ ଦିଆହେଇଛି, ଯେଉଁ ପୋଲ ବି ସବୁ ଲଗା ହେଇଛି, ତାର ବି ଜଏଣ୍ଟ କରାହେଇଛି, କିନ୍ତୁ ଲାଇଟ୍ ଯାଇ କନେକ୍ଟ କରାହେଇନି, ଲାଇଟ୍ ଆସିନି ଯାଏଁ। ମେଡ଼ିକାଲ ଯାଉଛନ୍ତି ଲୋକ ଗୁଡ଼ାକ, ଟାଉନ ରାସ୍ତାଟା ଯେଉଁ ଯାଉଛନ୍ତି, ଯିବା ଆସିବା ବେଳେ ଅସୁବିଧା ହେଉଛି। ଅନ୍ଧାର ରାତିଟା ନା, ସେଥିପାଇଁ ଅସୁବିଧା ହେଉଛି ବହୁତ। ତ ଲାଇଟ୍ଟା ଦେଲେ ଭଲ ହୁଅନ୍ତା।
ମହାଦେବ ଖମାରୀ। ଆମେ ଚଢ଼େଇଗୁଡ଼ାଠୁ ଆସଯା ହେଉଛୁ, ଆଜିକୁ 2 ମାସ ହେଲାଣି। ଏତେ ଅସୁବିଧା ଯେ 2 ମାସ ହେଲା ହେଇସାରିଲାଣି ବି ତାଙ୍କେ ଲାଇଟ୍ ଲଗାଉନାହାନ୍ତି, କିଛି ନାହିଁ। କିଏ ମେଡ଼ିକାଲ ଯିବା ପାଇଁ ବି କଷ୍ଟ ହେଉଛି। କିଏ ଅନ୍ଧାରରେ, କାହାର ଟର୍ଚ୍ଚ ଅଛି, କାହାର ଲାଇଟ୍ ନାହିଁ, କାହାର ମୋଟର ସାଇକେଲ ଅଛି, କାହାର ଇଏ ନାହିଁ। ରାତି ବିକାଲିରେ ବି ହସ୍ପିଟାଲ ଯାଉଛୁ, ସେ ଖାଲି ପାଦରେ ବି ଚାଲି ଚାଲି ଯିବା ଲୋକ ଅସୁବିଧା ହେଇଯାଉଛି। ଆଜିକାଲି ଲକଡାଉନ୍ ପାଇଁ ଲୋକ ଅସୁବିଧା ଅଛନ୍ତି, କିଏ ତ ଲୁଟ୍ ମାର କରିକିନା ବି ନେଇଯିବେ। ସେ ପାଇଁ ଆପଣ ଟିକେ ସିଗାରେଟ୍ ଟିକେ ଲଗାଇଲେ ଭଲ ହେଇଥାନ୍ତା।
ମ୍ୟୁନିସିପାଲିଟିରେ ଗ୍ରୀନଫିଲ୍ଡ ଲାଇଟ୍ ମାଧ୍ୟମରେ ସମୁଦାୟ 22ଟି ପ୍ୟାଚ୍ ମଧ୍ୟରୁ 11ଟି ପ୍ୟାଚ୍, ପ୍ରାୟ 435ଟି ପୋଲ୍ ସେମାନେ ଲଗେଇଛନ୍ତି। ନକ୍ଟିଲୁସେଣ୍ଟ ପ୍ରୋଜେକ୍ଟ ଲିମିଟେଡ୍, ନାସିକର ଗୋଟେ କମ୍ପାନୀ, ସେ ଏଠି କାମ କରୁଛି। ଆଉ ବାଲାନ୍ସ ଯେଉଁ ରହିଲା 392ଟି, ସେ ଲଗେଇନି। ଆଉ ତାଙ୍କ ସହିତ ଆମେ ଠିକ୍ ଯୋଗାଯୋଗ କରିକି କିପରି ଶୀଘ୍ର ସେ ଫାଷ୍ଟ ଫେଜ୍ରେ ଗ୍ରୀନଫିଲ୍ଡର ସେ ପୋଲ୍ ଗୁଡ଼ାକ ଲଗେଇବ ଏବଂ କିପରି ଚାର୍ଜ କରାଯିବ, ସେଥିପାଇଁ ଆମେ ତୁରନ୍ତ ତାକୁ ଆମେ ନିର୍ଦ୍ଦେଶ ଦେବୁ।
ଆଗାମୀ କେତେ ଦିନରେ ଏଇଟା କମ୍ପ୍ଲିଟ୍ ହେଇ ଚାର୍ଜ ହେବ ବୋଲି ଜନସାଧାରଣଙ୍କୁ ସୂଚନା ଦେଉଛନ୍ତି?
ଦେଖୁଛି, ତାଙ୍କୁ ଆମେ 2 ମାସ ଭିତରେ କମ୍ପ୍ଲିଟ୍ କରିବା ପାଇଁ ଆମେ କହୁଛୁ ତାକୁ।
ନବରଙ୍ଗପୁର ଉମରକୋଟରୁ ଶଙ୍କର ପ୍ରସାଦ ତୁରୁକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।